ଘୋଷଣା ହେବ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀଙ୍କର ନାଁ। ରାଜ୍ୟ ବିଜେପି କୋର କମିଟି ବୈଠକ ସରିବା ପରେ ଦଳ ପକ୍ଷରୁ ସୂଚନା। ପ୍ରାର୍ଥୀ ସ୍ଥିର କରିବ ସଂସଦୀୟ ବୋର୍ଡ। ସହମତି ଭିତ୍ତିରେ ଦିଆଯିବ ପ୍ରାର୍ଥୀ। ଜିତାଇବା ପାଇଁ ସମସ୍ତେ କରିବେ କାର୍ଯ୍ୟ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ମାମଲାରେ ଆଉ ଜଣଙ୍କୁ ବାନ୍ଧିଲା ଦୁର୍ଗାପୁର ପୋଲିସ। ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି। ସେପଟେ ଘଟଣାକୁ ନେଇ ବଢୁଛି ଆକ୍ରୋଶ। କଲେଜରେ ଛାତ୍ରଛାତ୍ରୀଙ୍କ ସହିତ କଂଗ୍ରେସର ବିକ୍ଷୋଭ। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବେଲଜ୍ଜା ବୟାନ। ଜବାବ ନ ଦେଇ କହିଲେ, ମୋତେ ପଚାରନି, ପୋଲିସକୁ ପଚାର। ରାତିରେ କ୍ୟାମ୍ପସରୁ ବାହାରନି କହି ପୀଡ଼ିତାଙ୍କ ପରୋକ୍ଷରେ ଦେଲେ ଦୋଷ। ଓଡ଼ିଶାରେ ଦୁଷ୍କର୍ମ ନେଇ ରଖିଲେ ବିଭ୍ରାନ୍ତିକର ତଥ୍ୟ। କଳିଙ୍ଗା ଘାଟିରେ ଆଉ କିଛି ଦିନ ଭିତରେ ଚାଲିବ ହାଲୁକା ଯାନ। 4 ଦିନ ଭିତରେ କଂକ୍ରିଟ କାମ ସରିବା ନେଇ ଦାୟିତ୍ୱରେ ଥିବା ଏସ୍ଡିଓଙ୍କ ସୂଚନା। ବାରମ୍ବାର ବର୍ଷା ଯୋଗୁଁ ପୁନଃ ନିର୍ମାଣ କାର୍ଯ୍ୟରେ ବାଧା। ଭୂସ୍ଖଳନ ଯୋଗୁଁ ମାସେ ହେଲା ବନ୍ଦ ଅଛି ଯାତାୟାତ। କେବଳ କଟକ କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ନାବାଳକ ନିଖୋଜ। କୂଳ ସରିଚୁଆ ନିକଟରେ ଗାଧୋଇବା ବେଳେ ଅଘଟଣ। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ କର୍ମଚାରୀ। ନିଖୋଜ ଦୁଇ ଜଣ ସ୍ଥାନୀୟ ବସ୍ତକୁଣ୍ଡଳ ଗାଁର ପିଲା ବୋଲି ସୂଚନା। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଓଟିଭି ଆମସାହି ମେଢ଼ ପ୍ରତିଯୋଗିତା 2025ର ଫଳାଫଳ ଘୋଷଣା। ବେଷ୍ଟ ଚାନ୍ଦି ମେଢ଼ ପୁରସ୍କାର ଜିତିଲା କାକଟ ମଙ୍ଗଳା କ୍ଲବ। ସହରର 68ଟି ପୂଜା ମଣ୍ଡପ ଅନୁଧ୍ୟାନ ପରେ ରେଜଲ୍ଟ ଘୋଷଣା କଲେ ବିଚାରକ ମଣ୍ଡଳୀ। ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। 248 ରନ୍ରେ ଅଲ୍ ଆଉଟ୍ ହୋଇ ୱେଷ୍ଟଇଣ୍ଡିଜ୍କୁ ଫଲୋଅନ୍। ଦ୍ୱିତୀୟ ପାଳିରେ ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲା କାରାବିଆନ୍ ଟିମ୍।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.